ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ବେସିକାଲି ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାଆମାନେ ମୋର ଅଛନ୍ତି, ସୁଭଦ୍ରା ପୋର୍ଟାଲରେ ଯେଉଁମାନେ ଅଭିଯୋଗ ଦେଇଛନ୍ତି, ତାଙ୍କ ପାଇଁ ବହୁତ ହି ଭଲ ଗୋଟିଏ ଖୁସି ଖବର ମୁଁ ନେଇ ଆସିଛି ଏଇ ଭିଡ଼ିଓରେ। ଦେଖନ୍ତୁ, ଏବେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍ ଶୋ କରୁନି। ସବୁଠୁ ବଡ଼ ପ୍ରଶ୍ନ, ସେମାନେ କେମିତି, ଯେଉଁମାନେ ଅଭିଯୋଗ ଦେଇନାହାନ୍ତି କେମିତି ଦେବେ ଏବଂ ଯେଉଁମାନେ ଅଭିଯୋଗଟିଏ ଦେଇଛନ୍ତି ସେମାନେ କେମିତି ତାଙ୍କର ସ୍ଥିତିଟି ଚେକ୍ କରିବେ ଏବଂ ତା ସହିତ ସେମାନେ ଆଡ଼୍ ହେଲେ ବୋଲି କେମିତି ଜାଣିବେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତ ଦେଖନ୍ତୁ, ବହୁତ ଦିନ ପାଖାପାଖି ଏଠି 2 ଦିନର ମତାମତ ନେଇକି ମୁଁ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ଏଠି କଲ୍ ସେଣ୍ଟର ଅଧିକାରୀଙ୍କର ଭିନ୍ନ ଭିନ୍ନ ମତ ଶୁଣିକି ସାଧାରଣ ଲୋକମାନେ ବି ଏଠି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତ ଏଠି ପାଖାପାଖି ଆଜିକି 5 ଦିନ ହେଲାଣି ସୁଭଦ୍ରା ପୋର୍ଟାଲରୁ ଅଭିଯୋଗର ଅପସନ୍ଟି ଯାହାକି ସରକାରଙ୍କ ତରଫରୁ ରିମୁଭ୍ କରାଯାଇଛି। ତ ଆପଣ ଯେତେବେଳେ ବି ଫୋନ୍ କରୁଛନ୍ତି, କ'ଣ ନା 24 ଘଣ୍ଟା ଅପେକ୍ଷା କରନ୍ତୁ, 24 ଘଣ୍ଟା ଅପେକ୍ଷା କରନ୍ତୁ। ଏମିତି ଆସି ପାଖାପାଖି ବିତିଗଲାଣି 5 ଦିନ, ତଥାପି ସୁଭଦ୍ରା ପୋର୍ଟାଲରେ ସେ ଅଭିଯୋଗର ଅପସନ୍କୁ ସରକାରଙ୍କ ତରଫରୁ ଲଞ୍ଚ କରାଯାଉନି କି ସାଧାରଣ ହିତାଧିକାରୀମାନେ ଯେଉଁମାନେ ସବୁ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, କାରଣବଶତଃ ଅପ୍ଟ ଆଉଟ୍ରୁ ବାହାରିକି ଅଭିଯୋଗଟିଏ କରିଛନ୍ତି, ସେମାନେ ତାଙ୍କର ସ୍ଥିତିଟି ଚେକ୍ କରିପାରୁନାହାନ୍ତି ବା ଯେଉଁମାନେ ବି ଅଭିଯୋଗଟିଏ ଦେଇନାହାନ୍ତି ସେମାନେ ବି ଏପର୍ଯ୍ୟନ୍ତ ଅଭିଯୋଗଟିଏ ଦେଇପାରୁନାହାନ୍ତି ସୁଭଦ୍ରା ପୋର୍ଟାଲରେ। ସେମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ତ ତାଙ୍କ ପାଇଁ ଗୋଟିଏ ଭିଡ଼ିଓ ମୁଁ ଏବେ ଅପଲୋଡ଼ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଯାହା ବି ହେଲେ କିଛି ନା କିଛି ପ୍ରୁଫ୍ ଦରକାର। ଯେହେତୁ ପ୍ରୁଫ୍ ନଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ଆସନ୍ତୁ, ଏବେ ଆପଣମାନେ କେବେ ଆଡ଼୍ ହେବେ ଏବଂ କେମିତି ଆପଣମାନଙ୍କର ସ୍ଥିତି ଚେକ୍ କରିବେ, ଯେଉଁମାନେ ଅଭିଯୋଗ ଦେଇନାହାନ୍ତି ସେମାନେ କେମିତି ଅଭିଯୋଗ ଦେବେ, ତ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି ମୁଁ ଏଇ ଭିଡ଼ିଓରେ ପୁରାପୁରି କ୍ଲିୟର କରିଦେବି। ତ ଦେଖନ୍ତୁ, ବେସିକାଲି ମୁଁ ବି ମଧ୍ୟ 2 ଦିନ ହେଲାଣି କଲ୍ ସେଣ୍ଟରକୁ ଫୋନ୍ କରୁଛି, ସେ ବି ମଧ୍ୟ 24 ଘଣ୍ଟା 24 ଘଣ୍ଟା କହୁଛନ୍ତି। ତ ଆଜି ଗୋଟିଏ ନୂଆ ଅପଡ଼େଟ୍ ଆସିଛି କଲ୍ ସେଣ୍ଟର ମାଧ୍ୟମରେ, ମୁଁ ଯାହା ଏବେ ଲାଇଭ୍ ପ୍ରୁଫ୍ କରିକି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆଗକୁ ଏଇ ଭିଡ଼ିଓରେ। ତ ସେ କଲ୍ ସେଣ୍ଟର ଅଧିକାରୀଙ୍କୁ ମୋର ପ୍ରଶ୍ନ ଥିଲା ଯେ ମ୍ୟାଡ଼ାମ୍, ଏବେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍ଟି ଶୋ କରୁନି, ଯେଉଁ ହିତାଧିକାରୀମାନେ ସୁଭଦ୍ରାର ଟଙ୍କା ପାଇନାହାନ୍ତି ଯୋଗ୍ୟ, ସେମାନେ କେମିତି ତାଙ୍କର ଅଭିଯୋଗର ସ୍ଥିତିକୁ ଚେକ୍ କରିବେ ଏବଂ ଯେଉଁ ହିତାଧିକାରୀ ମାଆମାନେ ବି ସୁଭଦ୍ରାରେ ଅଭିଯୋଗଟିଏ କରିନାହାନ୍ତି କି ଜାଣିପାରୁନାହାନ୍ତି, ସେମାନେ ବି ଅପ୍ଟ ଆଉଟ୍ରୁ ବାହାରି ଯାଇଛନ୍ତି କି ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ କେମିତି ଅଭିଯୋଗଟିଏ କରିବେ? ତ ଦେଖନ୍ତୁ, କଲ୍ ସେଣ୍ଟର ବହୁତ ହି ଭଲ ଗୋଟେ ମତାମତ ଦେଇଛନ୍ତି ଯେ ଆପଣମାନେ ବହୁ ମାତ୍ରାରେ ଅଭିଯୋଗ ଦେବାରୁ କଲ୍ ସେଣ୍ଟର ସେ ଯେଉଁ ଅଭିଯୋଗର ଅପସନ୍କୁ ରିମୁଭ୍ କରିଛି, କାହିଁକିନା ଅଭିଯୋଗର ଅପସନ୍ ବହୁତ ହେବାରୁ ସେ ସେତିକି ଆଗେ ସକ୍ସେସଫୁଲ୍ କରିସାରିବେ, ତାପରେ ପୁଣି ଅଭିଯୋଗର ଅପସନ୍କୁ ସରକାରଙ୍କ ତରଫରୁ ସେଇ ସୁଭଦ୍ରା ପୋର୍ଟାଲରେ ଲଞ୍ଚ କରାଯିବ। ଇଏ ବି ମଧ୍ୟ ଗୋଟିଏ ଖୁସି ଖବର। ଯେଉଁ ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିଛନ୍ତି, ତାଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ସେମାନେ କେବେ ଆଡ଼୍ ହେବେ ବା ସେମାନଙ୍କର କେବେ ଫର୍ମଟି ଭେରିଫିକେସନ୍ ହୋଇକି ସେମାନଙ୍କୁ ସରକାରଙ୍କ ତରଫରୁ ରିଆପ୍ଲାଏ କରିବା ପାଇଁ ଅପସନ୍ ଦିଆଯିବ କି ଆଡ଼୍ କରାଯିବ। ତ ଦେଖନ୍ତୁ, ଆପଣମାନେ ଯଦି ଅଭିଯୋଗଟିଏ ଦାଖଲ କରିଛନ୍ତି, ତ ଆପଣମାନେ ଏବେ ଆଡ଼୍ ହେବାକୁ ଯାଉଛନ୍ତି, ସେଥିପାଇଁ ଏଇ ସରକାରଙ୍କ ତରଫରୁ ଅଭିଯୋଗର ଅପସନ୍କୁ ରିମୁଭ୍ କରାଗଲା। ଯେହେତୁ ବେଶୀ ଅଭିଯୋଗର ସ୍ଥିତିଟି ବେଶୀ ହେଇଗଲା ବା ଅଭିଯୋଗ ଆପଣମାନେ ବହୁ ମାତ୍ରାରେ ଦେଲେ, ସେ ସେତିକି ଆଗେ ସକ୍ସେସଫୁଲ୍ କରିସାରିବେ ବା ସେତିକି ହିତାଧିକାରୀକୁ ଆଗେ ଆଡ଼୍ କରିସାରିବେ, ତାପରେ ପୁଣି ଆଉଥରେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍ଟିକୁ ସରକାରଙ୍କ ତରଫରୁ ଲଞ୍ଚ କରାଯିବ। ତ ଦେଖନ୍ତୁ, ମୁଁ ବି ମଧ୍ୟ ଏ ନେଇ କଥା ହେଇସାରିଛି। ଆପଣମାନଙ୍କୁ ଏବେ ତା'ର ରେକର୍ଡ଼ିଂଟି ମୁଁ ଶୁଣି ଦେଉଛି ଯେ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କ'ଣ କହିଲେ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଅଭିଯୋଗର ଅପସନ୍ଟି ମ୍ୟାଡ଼ାମ୍ ଶୋ କରୁନି। ମ୍ୟାଡ଼ାମ୍, ଆମେ ଅଭିଯୋଗ କେମିତି ଦେବୁ? ଅଭିଯୋଗର ସ୍ଥିତି ବି ମ୍ୟାଡ଼ାମ୍ ଚେକ୍ କରିହେଉନି। ମ୍ୟାଡ଼ାମ୍, ଆମେ ବି କଲ୍ ସେଣ୍ଟରକୁ ମ୍ୟାଡ଼ାମ୍ ଫୋନ୍ କରିଥିଲୁ, ଅଧିକାରୀମାନେ କହିଥିଲେ ଯେ ମ୍ୟାଡ଼ାମ୍ 24 ଘଣ୍ଟା। ମ୍ୟାଡ଼ାମ୍, ଆସି 3-4 ଦିନ ପାଖାପାଖି ହେଇଗଲାଣି, ଆସୁନି।
ଆଜ୍ଞା ସାର୍, ପ୍ରଥମେ ଜାଣିପାରିବେ ଅଭିଯୋଗଟା କୋଉଥିପାଇଁ ଦେବା ପାଇଁ ଚାହୁଁଛନ୍ତି ସାର୍, କୋଉ ରିଜନ୍ ପାଇଁ?
ଆଜ୍ଞା ମ୍ୟାଡ଼ାମ୍, ଅପ୍ଟ ଆଉଟ୍ରୁ ଯେଉଁମାନେ ମ୍ୟାଡ଼ାମ୍ ବାହାରିଛନ୍ତି କି ଯେଉଁମାନେ ମ୍ୟାଡ଼ାମ୍ ଅଭିଯୋଗ ମ୍ୟାଡ଼ାମ୍ ଦେଇଥିଲେ ବି ତାଙ୍କ ସ୍ଥିତିଟା ମ୍ୟାଡ଼ାମ୍ ଚେକ୍ କରିବା ପାଇଁ ଟିକେ ଅସୁବିଧା ହେଉଛି ମ୍ୟାଡ଼ାମ୍।
ଆଜ୍ଞା, ବୁଝିପାରୁଛି ସାର୍, ଆମେ ଆପଣଙ୍କ ଅସୁବିଧା ପାଇଁ। ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଅପଡେଟ୍ ଆସିଛି ଯେ ବହୁତ ସାରା ପେଣ୍ଡିଂ ରହିଛି ଅଭିଯୋଗର। ତ ସେ ପ୍ରଥମେ ସେଇଟା ସମାଧାନ ହେଲା ପରେ ଅଭିଯୋଗ ପାଇଁ କିଛି ଅପସନ୍ ଆସିଲେ ଆମେ ଆପଣଙ୍କୁ ଜଣେଇବୁ ସାର୍। ବର୍ତ୍ତମାନ ପାଇଁ ଆପଣ ଅଭିଯୋଗଟା ଦେଇପାରିବେନି, ଆପଣ ଅପେକ୍ଷା କରନ୍ତୁ ଟିକେ।
ମ୍ୟାଡ଼ାମ୍, ବର୍ତ୍ତମାନ ଯେତିକି ଅଭିଯୋଗ ଦେଇଥିଲେ ତାଙ୍କର ସକ୍ସେସଫୁଲ୍ ହେଲା ପରେ ଯାଇକି ମ୍ୟାଡ଼ାମ୍ ଆଉ ତାପରେ ଆମେ ଅଭିଯୋଗ ଦେଇପାରିବୁ?
ଆଜ୍ଞା ସାର୍, ପୁନର୍ବାର ସେ ଅଭିଯୋଗ ପାଇଁ ଅପସନ୍ ଆସିଲେ ଆମେ ଆପଣଙ୍କୁ ଜଣେଇବୁ, ଆପଣ ଯୋଗାଯୋଗରେ ରହିଥାନ୍ତୁ, ଯେହେତୁ ବର୍ତ୍ତମାନ ବହୁତ ସାରା ପେଣ୍ଡିଂ ରହିଛି ସାର୍। ଆଜ୍ଞା।
ଆଜ୍ଞା ମ୍ୟାମ୍। ମ୍ୟାଡ଼ାମ୍, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି?
ଆଜ୍ଞା?
ମ୍ୟାଡ଼ାମ୍, ଯେଉଁମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି?
ଆଜ୍ଞା ସାର୍, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି ତ ଅପେକ୍ଷା କରନ୍ତୁ, ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନ୍ ଚାଲିଛି, ପ୍ରୋସେସିଂରେ ରହୁଛି। ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆପଣ ଇଲିଜିବଲ୍ ହେଉଛନ୍ତି, ଆପଣ ସୁବିଧାଟି ପାଇପାରିବେ। ତା ସହିତ ବ୍ୟାଙ୍କ ଡକୁମେଣ୍ଟସ୍ ଯଦି ଠିକ୍ ରହୁଛି, ଆପଣ ସୁବିଧାଟି ପାଇପାରିବେ ସାର୍।
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରିଥିବାରୁ ଧନ୍ୟବାଦ।
ନମସ୍କାର ମ୍ୟାମ୍। କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କ'ଣ କହିଲେ ନା, ଅଭିଯୋଗ ବହୁ ମାତ୍ରାରେ ହେବାରୁ ଅଭିଯୋଗର ସମାଧାନ ହେଇପାରୁନି ବା ସମାଧାନ ହେଇସାରିଲା ପରେ ଆଉ ଥରେ ସୁଭଦ୍ରା ପୋର୍ଟାଲରେ ସେଇ ଅପସନ୍କୁ ଲଞ୍ଚ କରାଯିବ। ତ ଦେଖନ୍ତୁ, ଇଏ ଗୋଟିଏ ବହୁତ ହି ଭଲ ଖୁସି ଖବର ଅଛି। କେବଳ ଯେଉଁ ହିତାଧିକାରୀ ମା ଆଉ ଭଉଣୀମାନେ ମୋର ସୁଭଦ୍ରା ପୋର୍ଟାଲରେ ଗୋଟିଏ ଗୋଟିଏ ଅଭିଯୋଗ ଦେଇଥିଲେ, ସେମାନଙ୍କ ପାଇଁ ବହୁତ ହି ଭଲ ଖୁସି ଖବର ଗୋଟିଏ କହିଲେ ଚଳେ। ଏବଂ ଯେଉଁମାନେ ବି ସୁଭଦ୍ରା ପୋର୍ଟାଲରେ ଅଭିଯୋଗଟିଏ ଦେଇନାହାନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ଗୋଟିଏ ଖୁସି ଖବର। କ'ଣ ନା, ୟାଙ୍କର ଯେତେବେଳେ ଯାହାକି ଆପ୍ରୁଭ୍ କରାଯାଇକି ଆଉ ଥରେ ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍କୁ ଲଞ୍ଚ କରାଯିବ, ତୁରନ୍ତ ବି ଆପଣମାନଙ୍କର ଯେଉଁ ଅଭିଯୋଗଟି ଆପଣମାନେ ଦାଖଲ କରିଦେବେ। ଦାଖଲ କରିବା ପରେ ଆପଣମାନଙ୍କୁ ବି ଆଉ ଟାଇମ୍ ଲାଗିବ ଆଡ଼୍ ହେବା ପାଇଁ। ତ ଦେଖନ୍ତୁ, କାହିଁକିନା ସେ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କ'ଣ କହିଲେ ନା, ଅଭିଯୋଗର ବହୁତ ସାରା ପେଣ୍ଡିଂ ରହିଛି, ତାଙ୍କର ସବୁ ଯାହାକି ରିଭେରିଫିକେସନ୍ ହେଉ କିମ୍ବା ଭେରିଫିକେସନ୍ କରିକି ତାଙ୍କୁ ଆଡ଼୍ କରାଯାଇପାରୁନି କି ତାଙ୍କର କମ୍ପ୍ଲେନ୍ର ଯେଉଁ ଅଭିଯୋଗର ସ୍ଥିତିରେ କିଛି ଚେଞ୍ଜ ହେଇପାରୁନି। ଏଇସବୁ ପ୍ରୋବ୍ଲେମ୍ ଦେଖିବାରୁ ସେ ଏବେ କ'ଣ କରୁଛନ୍ତି ନା, ଅଭିଯୋଗର ଅପସନ୍କୁ ସୁଭଦ୍ରା ପୋର୍ଟାଲରୁ ବାଦ କରିଦେଇଛନ୍ତି। ତ ଯେହେତୁ ବହୁତ ମାତ୍ରାରେ ହେଇଛି, ତାଙ୍କର ସମାଧାନ ହେଇପାରୁନି, ତାପରେ ବି ମଧ୍ୟ ହିତାଧିକାରୀମାନେ ଯେମିତିକି ଆଉ ଥରେ ଅଭିଯୋଗ ଦାଖଲ କରୁଛନ୍ତି। ତ ସେଇଭଳି ଯେହେତୁ ଏତେ ସବୁ ପ୍ରୋବ୍ଲେମ୍ ସମ୍ମୁଖୀନ ହେବାରୁ ସେ କ'ଣ କରୁଛନ୍ତି ନା, ସୁଭଦ୍ରା ପୋର୍ଟାଲରୁ ଅଭିଯୋଗର ଅପସନ୍କୁ ରିମୁଭ୍ କରିଦେଇଛନ୍ତି। ତ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହେଉଛନ୍ତି, ନିଶ୍ଚିନ୍ତରେ ରୁହନ୍ତୁ। ଯେତେବେଳେ ବି ସୁଭଦ୍ରା ପୋର୍ଟାଲରେ ଅଭିଯୋଗର ଅପସନ୍ଟିକୁ ଲଞ୍ଚ କରାଯିବ, ତ ଆପଣମାନେ ଯଦି ତୁରନ୍ତ ସେଠି ଅଭିଯୋଗଟିଏ ଦାଖଲ କରିଦେଉଛନ୍ତି, ତ ଆପଣମାନଙ୍କର କ'ଣ ହେବ ନା, ବହୁତ ଜଲ୍ଦି ଆପ୍ରୁଭ୍ ହେଇଯିବ ବା ଆପଣମାନଙ୍କୁ ସୁଭଦ୍ରା ପୋର୍ଟାଲରେ ଆଉ ଥରେ ଆଡ଼୍ କରାଯିବ ପୁନର୍ବାର। ତ ଦେଖନ୍ତୁ ମା' ମାନେ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୁଁ ତ କହିପାରିବିନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର ବି ମଧ୍ୟ କରିବେ। ତ ଦେଖନ୍ତୁ, ଆଉ ଗୋଟିଏ କଥା, ତ ଆପଣମାନେ ଯଦି ଏବେ ସୁଦ୍ଧା ସ୍ଥିତିଟି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ କେମିତି କରିବେ ନା, ଆପଣମାନେ କଲ୍ ସେଣ୍ଟରକୁ ଫୋନ୍ କରନ୍ତୁ। ଫୋନ୍ କରିବା ସହିତ ଆପଣମାନଙ୍କର ଯେଉଁ SU ତାପରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରଟି ଆପଣମାନେ ଡାକିକି ଆପଣମାନଙ୍କର ସ୍ଥିତିଟି ଆପଣମାନେ ଚେକ୍ କରିନିଅନ୍ତୁ ଏବଂ ତା ସହିତ ଆପଣମାନେ ଗୋଟିଏ ଅଭିଯୋଗ ବି ମଧ୍ୟ କରନ୍ତୁ କଲ୍ ସେଣ୍ଟର ଅଧିକାରୀଙ୍କୁ ଯେ ସୁଭଦ୍ରା ପୋର୍ଟାଲରେ ତୁରନ୍ତ ଏହି ଅଭିଯୋଗର ଅପସନ୍କୁ ଲଞ୍ଚ କରାଯାଉ, କାହିଁକିନା ସାଧାରଣ ଲୋକ ଏଥିରେ ବହୁତ ହଇରାଣ ହେଉଛନ୍ତି। କୌଣସି ଲୋକ ବି ଏଥିରେ ଉପକୃତ ହୋଇପାରୁନାହାନ୍ତି। କଲ୍ ସେଣ୍ଟର ଅଧିକାରୀ ବାରମ୍ବାର ଗୋଟିଏ ଥର ଗୋଟିଏ ମାନେ ମତ ଚେଞ୍ଜ କରିବାରୁ ସାଧାରଣ ଲୋକ ଆମେ ହଇରାଣ ହେଉଛୁ। ତ ଆପଣମାନେ ସମସ୍ତେ ଏକତ୍ର ହୋଇକି ଗୋଟିଏ ଅଭିଯୋଗ ଦେବେ, ତ ନିଶ୍ଚିନ୍ତ ଭାବରେ ସେଠି ଆପଣମାନେ ତୁରନ୍ତ ଆଡ଼୍ ହୋଇପାରିବେ ଏବଂ ସୁଭଦ୍ରା ପୋର୍ଟାଲରେ ବି ମଧ୍ୟ ତୁରନ୍ତ କରି ଏହି ଅଭିଯୋଗର ଅପସନ୍କୁ ସରକାରଙ୍କ ତରଫରୁ ଲଞ୍ଚ କରାଯିବ। ତ ଆପଣମାନେ ଯେତେବେଳେ ବି ଅପ୍ଟ ଆଉଟ୍ରୁ ବାହାରି ଯାଇଥିଲେ, ସମସ୍ତେ ମିଶିକି ଏକତ୍ର ଗୋଟିଏ ଅଭିଯୋଗ କଲେ ଏବଂ ଦରଖାସ୍ତ ଲେଖିଲେ। ତାପରେ ଅପସନ୍ ଆସିଲା କ'ଣ ନା, ଆପଣମାନେ ଅଭିଯୋଗର ସ୍ଥିତିକି ଯାଇକି ସେଠି ଆପଣମାନେ ଗୋଟିଏ ଗୋଟିଏ କମ୍ପ୍ଲେନ୍ ଦାଖଲ କରନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ ଅପସନ୍ ଆସିଲା, ତ ଆପଣମାନେ ବି ମଧ୍ୟ ଅଭିଯୋଗ କଲେ। ତ ଏବେ ସେଇ ଅଭିଯୋଗର ଶୁଣାଣି ପାଇଁ ଆପଣମାନେ ସମସ୍ତେ ଏକତ୍ର ହୋଇକି କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣମାନଙ୍କର ଅଭିଯୋଗ ଆଉଥରେ ଦିଅନ୍ତୁ ଯେ ତୁରନ୍ତ ଆମକୁ ଆଡ଼୍ କରାଯାଉ ଏବଂ ତା ସହିତ ଅଭିଯୋଗର ଅପସନ୍କୁ ତୁରନ୍ତ ଯେମିତିକି ଲଞ୍ଚ କରାଯାଉ। ବହୁତ ହିତାଧିକାରୀମାନେ ବି ଅଛନ୍ତି, ସୁଭଦ୍ରା ପୋର୍ଟାଲରେ ବି ଅଭିଯୋଗ ଏପର୍ଯ୍ୟନ୍ତ ଗୋଟିଏ ଦେଇପାରୁନାହାନ୍ତି। ତ ଦେଖନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।